ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଜିକେ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପଞ୍ଚାୟତିରାଜ ବ୍ୟବସ୍ଥାର କେତେକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର ଡିସ୍କସନ୍ କରିବା, ଯାହା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିଥାଏ। ତ ଯେପରିକି OSSC, OSSSC, RI, Amin, PEON, junior assistant, ଏପରିକି ଅଲ୍ ଓଡ଼ିଶା ପୋଲିସ ଏକ୍ଜାମରେ ମଧ୍ୟ ଏପରି ପ୍ରଶ୍ନ ଆସିଥାଏ। ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ପଞ୍ଚାୟତିରାଜ ବ୍ୟବସ୍ଥାର ଗ୍ରାମ ସ୍ତରରେ ଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଜିଲ୍ଲା ପରିଷଦ, ଅପସନ୍ ବି ପଞ୍ଚାୟତ ସମିତି, ଅପସନ୍ ସି ଗ୍ରାମ ପଞ୍ଚାୟତ, ଅପସନ୍ ଡି ବିଜ୍ଞାପିତ ଅଞ୍ଚଳ ପରିଷଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ପଞ୍ଚାୟତିରାଜ ବ୍ୟବସ୍ଥାର ଗ୍ରାମ ସ୍ତରରେ ଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବ୍ଲକ ସ୍ତରରେ ପଞ୍ଚାୟତ ସମିତିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି, ପ୍ରଶାସନିକ ପ୍ରାଧିକରଣ, ଅପସନ୍ ବି ପରାମର୍ଶ ସମିତି, ଅପସନ୍ ସି କାର୍ଯ୍ୟକାରୀ ସମିତି, ଅପସନ୍ ଡି କୌଣସି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଶାସନିକ ପ୍ରାଧିକରଣ। ଭାରତରେ ସର୍ବପ୍ରଥମେ କେଉଁଠାରେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା? Option A Aligarh, option B Sitamarhi, option C Nagaur, option D Rajahmundry. ଏହାର ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ ରାଜ୍ୟର ନାଗୌରଠାରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଅପସନ୍ ସି ନାଗୌରଠାରେ ଭାରତରେ ସର୍ବପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତ୍ରିସ୍ତରୀୟ ପଞ୍ଚାୟତିରାଜରେ କେଉଁଟି ଅନ୍ତର୍ଭୁକ୍ତ? ଅପସନ୍ ଏ ଗ୍ରାମସଭା, ମଣ୍ଡଳ ପଞ୍ଚାୟତ, ପଞ୍ଚାୟତ ସମିତି, ଅପସନ୍ ବି ନଗରପାଳିକା, ମହାନଗର ନିଗମ, ବିଜ୍ଞାପିତ ଅଞ୍ଚଳ, ଅପସନ୍ ସି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଅପସନ୍ ଡି ନିମ୍ନଲିଖିତ ମଧ୍ୟରୁ କୌଣସି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ। ଏହିପରି ତିନୋଟି ସ୍ତର ପଞ୍ଚାୟତିରାଜ ବ୍ୟବସ୍ଥାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ରହିଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ସ୍ୱାୟତ୍ତ ଶାସନର ଜନକ କିଏ? Option A Lord Mayo, option B Lord Curzon, option C Lord Ripon, option D Lord Clive. ଏହାର ସଠିକ୍ ଉତ୍ତରଟି ହେଉଛି option C Lord Ripon. Lord Ripon ହେଉଛନ୍ତି ଭାରତର ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଜନକ ଅଟନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ଅଶୋକ ମେହେଟ୍ଟା ସମିତି ପଞ୍ଚାୟତିରାଜ ବ୍ୟବସ୍ଥା ପାଇଁ କେତେ ସ୍ତରୀୟ ବ୍ୟବସ୍ଥା ସୁପାରିଶ କରିଥିଲେ? ଅପସନ୍ ରହିଅଛି, ଅପସନ୍ ଏ ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁଇ ଗୋଟି। ଗୋଟିଏ ହେଉଛି ମଣ୍ଡଳ ପଞ୍ଚାୟତ, ଆଉ ଗୋଟିଏ ହେଉଛି ଜିଲ୍ଲା ପରିଷଦ। ଏହି ଦୁଇଟି ଅଶୋକ ମେହେଟ୍ଟା ସମିତି ପଞ୍ଚାୟତ ବ୍ୟବସ୍ଥାର ଦୁଇଟି ସ୍ତର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଞ୍ଚାୟତ ନିର୍ବାଚନ ପାଇଁ ନିର୍ଣ୍ଣୟ କିଏ କରିଥାନ୍ତି? ଅପସନ୍ ଏ କେନ୍ଦ୍ର ସରକାର, ଅପସନ୍ ବି ରାଜ୍ୟ ସରକାର, ଅପସନ୍ ସି ନିର୍ବାଚନ କମିଶନର, ଅପସନ୍ ଡି କୌଣସି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜ୍ୟ ସରକାର। ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ନିର୍ଣ୍ଣୟ କରିଥାନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ତ୍ରିସ୍ତରୀୟ ପ୍ରସ୍ତାବ କିଏ ଦେଇଥିଲେ? Option A Balwant Rai Mehta committee, option B Ashok Mehta committee, option C PBK Rai committee, option D କୌଣସି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଳବନ୍ତ ରାୟ ମେହେଟ୍ଟା କମିଟି। ଏହା 1957ରେ ଆସିଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା? Option A Bihar, option B Andhra Pradesh, option C Rajasthan, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ସର୍ବପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 1961 ଜାନୁଆରୀ 26 ତାରିଖ, ଅପସନ୍ ବି 1961 ଡିସେମ୍ବର 26 ତାରିଖ, ଅପସନ୍ ସି 1935 ଜାନୁଆରୀ 26 ତାରିଖ, ଅପସନ୍ ଡି 1971 ଜାନୁଆରୀ 26 ତାରିଖ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1961 ଜାନୁଆରୀ 26 ତାରିଖ। ଗ୍ରାମ ପଞ୍ଚାୟତ ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଦରକାର? ଅପସନ୍ ଏ 3000ରୁ 6000, ଅପସନ୍ ବି 2000ରୁ 10,000, ଅପସନ୍ ସି 4000ରୁ 5000, ଅପସନ୍ ଡି 5000ରୁ 6000। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2000ରୁ 10,000। 2000ରୁ ଉର୍ଦ୍ଧ୍ୱ ଏବଂ 10,000ରୁ ନିମ୍ନ ଲୋକ ସଂଖ୍ୟାକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଇନ ଅନୁସାରେ ପ୍ରତି ଗ୍ରାମରେ କେତେ ଜଣ ୱାର୍ଡ଼ ମେମ୍ବର ରହିପାରିବେ? ଅପସନ୍ ଏ 10ରୁ 20, ଅପସନ୍ ବି 11ରୁ 25, ଅପସନ୍ ସି 12ରୁ 25, ଅପସନ୍ ଡି 15ରୁ 35। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 11ରୁ 25 ଜଣ। ପଞ୍ଚାୟତ ସମିତିର ବୈଠକ କେତେ ମାସରେ ଥରେ ବସିଥାଏ? ଅପସନ୍ ଏ 2 ମାସ, ଅପସନ୍ ବି 3 ମାସ, ଅପସନ୍ ସି 4 ମାସ, ଅପସନ୍ ଡି 5 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2 ମାସ। 2 ମାସରେ ଥରେ ପଞ୍ଚାୟତ ସମିତିର ବୈଠକ ବସିଥାନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ସ୍ୱାଧୀନତାର କେଉଁ ଭାଗ ପଞ୍ଚାୟତିରାଜ ବ୍ୟବସ୍ଥା ସହିତ ଜଡ଼ିତ? ଅପସନ୍ ଏ ଭାଗ 6, ଅପସନ୍ ବି ଭାଗ 7, ଅପସନ୍ ସି ଭାଗ 8, ଅପସନ୍ ଡି ଭାଗ 9। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାଗ 9। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜିଲ୍ଲା ପରିଷଦର ବୈଠକ ପ୍ରତିବର୍ଷ ଅନ୍ୟୁନ କେତେ ଥର ହୁଏ? ଅପସନ୍ ଏ 2 ଥର, ଅପସନ୍ ବି 3 ଥର, ଅପସନ୍ ସି 4 ଥର, ଅପସନ୍ ଡି 6 ଥର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 4 ଥର। 4 ଥର ଜିଲ୍ଲା ପରିଷଦର ବୈଠକ ପ୍ରତିବର୍ଷ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ବୟସ କେତେ ହେବା ଦରକାର? ଅପସନ୍ ଏ 18 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 21 ବର୍ଷ, ଅପସନ୍ ଡି 25 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 21 ବର୍ଷ। 21 ବର୍ଷ ବୟସରେ ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ବୟସ ହେବା ଆବଶ୍ୟକ। ପଲ୍ଲୀ ସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ନାୟକ ସରପଞ୍ଚ, ଅପସନ୍ ସି ସରପଞ୍ଚ, ଅପସନ୍ ଡି ୱାର୍ଡ଼ ମେମ୍ବର। ଏହାର ସଠିକ୍ ଉତ୍ତରଟି ହେଉଛି option D ward member. Ward member ପଲ୍ଲୀ ସଭାରେ ଅଧ୍ୟକ୍ଷତା କରିଥାନ୍ତି। ଚାଲନ୍ତୁ ଆଜିକାର ଶେଷ ପ୍ରଶ୍ନକୁ ଯିବା। ଆଜିର ଶେଷ ପ୍ରଶ୍ନଟି ହେଉଛି, ସରପଞ୍ଚ ନିଜର ଇସ୍ତଫା ପତ୍ର କାହାକୁ ଦେଇଥାନ୍ତି? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଉପଜିଲ୍ଲାପାଳ, ଅପସନ୍ ସି ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ଡି କୌଣସି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କୁ ସରପଞ୍ଚ ନିଜର ଇସ୍ତଫା ପତ୍ର ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ ରହିଅଛି। ପ୍ରଶ୍ନଟି ହେଉଛି, ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।